ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜର ସ୍ପେଶିଆଲ ପୋଡ଼ ପିଠା। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଦୁଇ ପ୍ରକାର ପୋଡ଼ ପିଠା ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଯାଇକି ଦେଖିନିଅନ୍ତୁ। ତ ଆଜିର ରେସିପି ହେଉଛି କଦଳୀ ପୋଡ଼ ପିଠା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ପୋଡ଼ପିଠା ପାଇଁ ମୁଁ ଏଠି ହାଫ୍ କପ୍ର ବିରି ଆଉ ଗୋଟେ କପ୍ର ଚାଉଳକୁ 6ରୁ 7 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ତାକୁ ଏବେ ଭଲ ଭାବରେ ସଫା କରିକି ଧୋଇକି ନେଇ ଆସିଛି। ଆପଣ ଯେଉଁ କପ୍ରେ ମେଜର୍ କରିକି ବିରି ନେଇଥିବେ, ସେଇ ଅନୁସାରେ ଆପଣ ଚାଉଳକୁ ନେଇଯିବେ। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀକୁ ନେଉଛି। କଦଳୀ ଭଲ ଭାବରେ ପାଚିଥିବା ଦରକାର। ତ ଏଠି ଦେଖିପାରୁଛନ୍ତି, ଆମ କଦଳୀ ବି ଏଠି ଅଧିକା ପାଚିଛି। ଆପଣ ଯଦି ଅଧିକା ପରିମାଣରେ ପିଠା କରୁଥିବେ, ତ ଆପଣ ଅଧିକା ପରିମାଣରେ କଦଳୀ ଆଡ଼୍ କରିବେ। ତ ଏଠି ମୁଁ ନେଇଗଲି ଏବେ ଗୋଟେ ମିକ୍ସଚର୍ ଜାର୍। ମିକ୍ସଚର୍ ଜାର୍ରେ ଦେଇଦେବା ଆମେ ବିରି ଆଉ ଚାଉଳକୁ। ତ ବିରି ଚାଉଳ ଯେତେବେଳେ ଆମେ ଧୋଇକି ଆଣିଥିଲେ ନା, ସେଥିରେ 4-5 ଚାମଚର ପାଣି ଥିଲା। ତ ଆଉ ପାଣି ଆଡ଼୍ କରିବାନି। ଏଇଠି କଦଳୀକୁ ମିଶାଇକି ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ଚିକଣ ଭାବରେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆଉ ଏହାର କନସିଷ୍ଟେନ୍ସି ବି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେମିତି ଅଛି। ଏମିତି ହିଁ ପୁରାପୁରି ରହିବା ଦରକାର ଏହାର କନସିଷ୍ଟେନ୍ସି, ଯାହାଫଳରେ କି ଆପଣଙ୍କର ପୋଡ଼ ପିଠା ବହୁତ ହି ସଫ୍ଟ ଆଉ ବହୁତ ହିଁ ଭଲ ହେଇପାରିବ। ୟାକୁ ପୁରାପୁରି ଆମେ 7ରୁ 8 ଘଣ୍ଟା ଯାଏଁ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ବ୍ୟାଟର ଟିକେ ଫୁଲିଯିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଘୋଡ଼େଇକି ପୁରାପୁରି 7ରୁ 8 ଘଣ୍ଟା ଛାଡ଼ିବା ପରେ ଏହାର କଲର୍ ଦେଖିପାରୁଛନ୍ତି, ଏହାର ଉପରି ଭାଗ ଏମିତି ହିଁ ଚେଞ୍ଜ ହେଇଯିବ, କାରଣ ଆମେ ଏଇଠି କଦଳୀ ମିଶାଇଥିଲେ। ତ ଦେଖିପାରୁଛନ୍ତି, ଆମର ବ୍ୟାଟର ପୁରା ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ୟା ସହିତ ମିଶାଇବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମିଶାଇବା ଛୋଟ ଚାମଚରେ 3 ଚାମଚର ଚିନି। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଆଉ ଚିନି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଯିବା। ତ ଚିନିକୁ ଏଠି ଭଲ ଭାବରେ ମିକ୍ସ କରିବେ। ଚିନି ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଅନ୍ୟ ସବୁ ଜିନିଷ। ତ ଏଇଠି ମୁଁ ଆଡ଼୍ କରୁଛି କିଛି ନଡ଼ିଆର ଖଣ୍ଡ। ତ ଛୋଟ ଛୋଟ କଟା ହେଇଥିବା ଏମିତି ନଡ଼ିଆର ଖଣ୍ଡକୁ ଆଡ଼୍ କରିବେ। ତା ସହିତ ଆଡ଼୍ କରିବା ଏଇଠି କିଛି କାଜୁ, ତା ସହିତ କିଛି କିସମିସକୁ ଆଡ଼୍ କରିବା ଆଉ କିଛି ଚେରିକୁ ଆଡ଼୍ କରିବା। ଆପଣ ଏଇଠି ପିସ୍ତା ବାଦାମକୁ ବି ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଏଇଠି ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ପିଠାର ଉପରେ ଗାର୍ନିସ୍ ପାଇଁ ମୁଁ ଏଇଠି କିଛି ଚେରି ଆଉ କିଛି ନଡ଼ିଆକୁ ଏମିତି କାଟିକି ରଖିଛି। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର କଦଳୀ ପତ୍ର। ଆଉ ୟାକୁ ଆମକୁ ସଫ୍ଟ ବନାଇବା ପାଇଁ ହେବ, ନହେଲେ ଏଇଠି ପିଠା ଦେଲା ବେଳକୁ କଦଳୀ ପତ୍ର ଛିଣ୍ଡିଯିବ। କଦଳୀ ପତ୍ରକୁ ଦୁଇ ପଟରୁ ଭଲ ଭାବରେ ସେକି ନେଇଯିବା। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଧିମା ଆଞ୍ଚରେ କଦଳୀ ପତ୍ରକୁ ଦୁଇ ପଟରୁ ବଢ଼ିଆ ଭାବରେ ସେକି ନେଇଗଲି। ଆଉ ଏଇଠି ଆମର ପିଠଉ ପୁରାପୁରି ରେଡ଼ି ହେଇକି ଅଛି। ପିଠଉରେ ଏବେ ମିଶାଇବା ପାଇଁ ଗୋଟେ ଚାମଚର ଘିଅ। ଏହାଦ୍ୱାରା ବହୁତ ହିଁ ବଢ଼ିଆ ଫ୍ଲେଭର ଆସିବ। ତ ଘିଅକୁ ପିଠଉ ସହିତ ଭଲ ଭାବରେ ଗୋଳେଇ ନେଇଯିବା। ଆଉ ଏପଟେ ମୁଁ ସେକିଥିବା କଦଳୀ ପତ୍ରକୁ କଡ଼େଇ ଭିତରେ ଏମିତି ରଖି ନେଇଯାଇଛି। ଆଉ ସେଥିରେ ଦେଇଦେବା ଆମେ କିଛି ଘିଅ। ଆଉ ଘିଅ ଦେଇକି ଭଲ ଭାବରେ ପତ୍ରକୁ ଗ୍ରୀସ୍ କରି ନେଇଯିବା। ତ ଏମିତି ୟାକୁ ଭଲ ଭାବରେ ଗ୍ରୀସ୍ କରିବା ଦ୍ୱାରା ଆମର ପିଠା ବହୁତ ବଢ଼ିଆ ଭାବରେ ଉଠି ଆସିବ। ଏବେ ଆମେ ଏ ପତ୍ର ଉପରେ ପିଠଉକୁ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ପିଠଉକୁ ଦେଇଦେଲା ପରେ ତାକୁ ଏମିତି ଟିକେ ଖେଳି ନେଇଯାଉଛି। ଆଉ ପିଠାକୁ ଆପଣ ଏଇଠି ବହୁତ ଅଧିକା ମୋଟା କରିବେନି। ପିଠାକୁ ଏଇଠି ମୁଁ ବହୁତ ଅଧିକା ମୋଟା ବିଲକୁଲ ବି କରିନି। ଯେମିତି ଆମେ କଡ଼େଇ ପିଠାକୁ ବନେଇଥାନ୍ତି, ସେମିତି ବନେଇଛି ମୁଁ। ତ ଦେଖିପାରୁଛନ୍ତି, ଏଇଠି ଏବେ ସାଇଡ଼୍ରେ ମୁଁ ନଡ଼ିଆକୁ ରଖିନେଇଛି, ଯାହାକୁ କି ମୁଁ ପତଲା ଆଉ ଲମ୍ବା କରିକି କାଟିଥିଲି। ତାପରେ ଏଇଠି ଆମେ ଗାର୍ନିସ୍ ପାଇଁ ଦେଇଦେବା କିଛି ଚେରି। ତ ଆପଣ ଯଦି ଚାହିଁବେ, ୟା ଉପରେ ଆହୁରି ବହୁତ ସାରା ଜିନିଷ ବି ଦେଇପାରିବେ, ବଟ୍ ମୁଁ ଖାଲି ଏଇଠି ୟାର ଉପରେ ସୁନ୍ଦର ଦେଖାଯିବା ପାଇଁ ନଡ଼ିଆ ଆଉ ଚେରିକୁ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ୟାକୁ ବସାଇ ନେଇଯିବା ଆଉ ୟାକୁ ଭଲ ଭାବରେ ଏବେ ଘୋଡ଼େଇ ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ୟାକୁ ପୁରା ଭଲ ଭାବରେ କଭର୍ କରି ନେଇଯାଇଛି, ଯେମିତିକି ବିଲକୁଲ ବି କୌଣସି ଆଡ଼ୁ ପବନ ପଶିବନି। ତ ୟାକୁ ପୁରାପୁରି 20ରୁ 25 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, 25 ମିନିଟ୍ ପରେ ମୁଁ ୟାକୁ ଖୋଲି ନେଇଯାଉଛି। ତ ଏବେ ଆମେ ୟାକୁ ଚେକ୍ କରିବା କି ପିଠା ଭିତରୁ ଭଲ ଭାବରେ ହେଇଛି କି ନାହିଁ। ତେଣୁ ଆମେ ଗୋଟେ ଛୁରୀ ମାରିକି ଏଇଠି ଦେଖିବା ପିଠା ଆମର ଭଲ ଭାବରେ ହେଇଛି କି ନାହିଁ। ତ ଦେଖିପାରୁଛନ୍ତି, ଛୁରୀ ପୁରା କ୍ଲିଅର୍ ଆସିଲା। ଆଉ ଆପଣମାନେ ପିଠାର ଉପର କଲର୍ରୁ ବି ଜାଣିପାରୁଥିବେ କି ପିଠା ଆମର ପୁରାପୁରି ଭଲ ଭାବରେ ହେଇସାରିଲାଣି। ଏବେ ଆମେ ୟାକୁ ବାହାର କରି ନେଇ ଆସିବା।
ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରାପୁରି ଥଣ୍ଡା ହେଲେ ଯାଇକି ଆମେ ୟାକୁ କାଟିକି ସର୍ଭ କରିପାରିବା। ତ ଦେଖନ୍ତୁ, ଆଉ ଗୋଟେ କଦଳୀ ପତ୍ର ଉପରେ ମୁଁ ୟାକୁ ରଖି ନେଇଯାଇଛି। ଆଉ ୟାକୁ ରଖିବା ପରେ ଏବେ ଆମେ ୟାକୁ କଟ୍ କରି ନେଇଯିବା। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପିଠା ଯେହେତୁ ଜଲ୍ଦିରେ କାଟିଛି, ତେଣୁ ଏଇଟା ବହୁତ ଗରମ ଅଛି, ହାତରେ ଧରି ମଧ୍ୟ ହେଉନି, ବହୁତ ଧୂଆଁ ବାହାରୁଛି, ଆପଣମାନେ ଦେଖି ବି ପାରୁଥିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ଏମିତି ପୋଡ଼ପିଠା ଏଥର ରଜରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଏ ପୋଡ଼ପିଠାକୁ ଥରେ ବନେଇକି ଖାଇସାରିଲା ପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ପୋଡ଼ପିଠା ରେସିପି ଆପଣମାନଙ୍କର କେମିତି ହେଲା। ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଥରେ ବନେଇକି ଖାଆନ୍ତୁ। ତ ଆଜିର ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।